ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଏଣିକି ରାସ୍ତା ଉପରେ ଅଳିଆ ଫିଙ୍ଗିଲେ ପକେଟ ହୋଇଯିବ ଖାଲି, ସାବାଡ଼ ହେବେ ଅମାନିଆ। ଏଣିକି ଆଉ ଅମାନିଆଙ୍କୁ ତ୍ରାହି ନାହିଁ। ବିଏମ୍ସି ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। ଯେଉଁମାନେ ରାସ୍ତା ଉପରେ ଅଳିଆ ଆବର୍ଜନା ଫିଙ୍ଗୁଛନ୍ତି, ସେମାନଙ୍କୁ ଆଉ ତ୍ରାହି ମିଳିବନି। ଏପରିକି ମୋଟା ଅଙ୍କର ଦଣ୍ଡ ଗଣିବାକୁ ମଧ୍ୟ ପଡ଼ିବ, କାରଣ ଏଥିପାଇଁ 8,000 ଟଙ୍କା ଜରିମାନା ଲାଗୁ କରୁଛନ୍ତି ବିଏମ୍ସି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ, ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ, କିଛି ଲୋକ ଏମିତି ଥାନ୍ତି ଯେଉଁମାନେ କି ଅଳିଆ ଆବର୍ଜନା ଧରି ରାସ୍ତା ଉପରେ ଫିଙ୍ଗିଥାନ୍ତି। ପାଖରେ ଡଷ୍ଟବିନ୍ ଥିବ, କିନ୍ତୁ ସେମାନେ ଡଷ୍ଟବିନ୍ରେ ଅଳିଆ ଆବର୍ଜନା ନ ଫିଙ୍ଗି ରାସ୍ତା ସାଇଡ଼୍ରେ ଏଣେ ତେଣେ ଫିଙ୍ଗିଥାନ୍ତି। କିନ୍ତୁ ସେମାନେ ଏବେ ସାବାଡ଼ ହେବେ, ତାଙ୍କୁ ଆଉ ତ୍ରାହି ମିଳିବନି। କାରଣ ବିଳମ୍ବରେ ହେଉ ପଛେ ବିଏମ୍ସି ଏଭଳି ଏକ ଭଲ ସ୍ୱାଗତଯୋଗ୍ୟ ତେବେ ବିଳମ୍ବରେ ହେଉ ପଛେ ବିଏମ୍ସି ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି। ତେବେ ସହରରେ ଥିବା ସର୍ବସାଧାରଣ ରାସ୍ତାରେ ମନଇଚ୍ଛା ଗୃହ ନିର୍ମାଣ ସାମଗ୍ରୀ ଗଦା କରୁଥିବା ଠିକା ସଂସ୍ଥା କିମ୍ବା ବ୍ୟକ୍ତି ବିଶେଷକୁ ଆଉ ମାଫ ନାହିଁ। ରାସ୍ତାରେ ବର୍ଜ୍ୟବସ୍ତୁ ଠୁଳ କରିବା ଅଭିଯୋଗ ଆସିଲେ ବିଏମ୍ସି ନେବ କଠୋର କାର୍ଯ୍ୟାନୁଷ୍ଠାନ। ସର୍ବସାଧାରଣ ସ୍ଥାନ, ରାସ୍ତା କିମ୍ବା ଡ୍ରେନ୍ ଉପରେ ଘର ନିର୍ମାଣ ସାମଗ୍ରୀ କିମ୍ବା ଭଙ୍ଗାରୁଜା ବର୍ଜ୍ୟବସ୍ତୁ ପକାଇଲେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ଠିକା ସଂସ୍ଥାକୁ 6ରୁ 8 ହଜାର ଟଙ୍କା ସହ ସର୍ବସାଧାରଣ ସ୍ଥାନ, ରାସ୍ତା କିମ୍ବା ଡ୍ରେନ୍ ଉପରେ ଘର ନିର୍ମାଣ ସାମଗ୍ରୀ ଏବଂ ଭଙ୍ଗାରୁଜା ବର୍ଜ୍ୟବସ୍ତୁ ପକାଇଲେ ସମ୍ପୃକ୍ତ ବ୍ୟକ୍ତି ବା ଠିକା ସଂସ୍ଥାଠାରୁ 6,000 ଟଙ୍କା ସହ ପ୍ରଶାସନିକ ଖର୍ଚ୍ଚ ବାବଦରେ 2,000 ଟଙ୍କା ଅସୁଲ କରାଯିବ। ଏହା ବାଦ ଯଦି ବିଏମ୍ସି ସେହି ବର୍ଜ୍ୟବସ୍ତୁକୁ ସେଠାରୁ ଉଠାଇ ଅନ୍ୟତ୍ର ସ୍ଥାନାନ୍ତର କରେ, ତେବେ ସେଥିପାଇଁ ମଧ୍ୟ ପରିବହନ ଖର୍ଚ୍ଚ ମଧ୍ୟ ବିଏମ୍ସିକୁ ଦେବାକୁ ପଡ଼ିବ। ବିଏମ୍ସି ବର୍ଜ୍ୟବସ୍ତୁକୁ ଟ୍ରକ୍ରେ ନେଲେ 3,000 ଏବଂ ହାଲୁକା ଯାନ କିମ୍ବା ଟ୍ରାକ୍ଟରରେ ନେଲେ 1,500 ଟଙ୍କା ସମ୍ପୃକ୍ତ ବ୍ୟକ୍ତି କିମ୍ବା ଠିକା ସଂସ୍ଥା ବିଏମ୍ସିକୁ ଦେବେ ବୋଲି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଋତୁ ଆସିଛି। ବର୍ଷା ଋତୁ ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ଜନବସତି, ଛକ, ହସ୍ପିଟାଲ ଅଞ୍ଚଳରେ ଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ବେଆଇନ ଭାବେ ଗୋଡ଼ି, ବାଲି, ଲୁହା ଏବଂ କାଠ ପଟ୍ଟା ଗଦା ହେଉଛି, ଯାହାଫଳରେ ବର୍ଷା ହେଲେ ପାଣି ମୁଖ୍ୟ ଡ୍ରେନ୍କୁ ନିଷ୍କାସିତ ନ ହୋଇପାରି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ତେବେ ସେହିପରି ଗାଡ଼ି ଚଳାଚଳରେ ମଧ୍ୟ ବାଧା ଉପୁଜୁଛି। ଏପରିକି ଅନେକ ବାର ଦୁର୍ଘଟଣା ଘଟୁଥିବା ମଧ୍ୟ ନଜର ରହିଛି। ତେଣୁ ଏହିସବୁକୁ ରୋକିବା ପାଇଁ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନ 2003ର ଧାରା 415 ଏବଂ 674 ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।